ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମିଟିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ପଣସ କଠା ଆଳୁର ତରକାରୀ ବନେଇବା। ଏହାର ସ୍ୱାଦ ବିଲକୁଲ ମାଂସ ତରକାରୀ ପରି ହୋଇଥାଏ। ଚାଲନ୍ତୁ ଡେରି ନ କରିକି ଏହି ରେସିପିଟିକୁ ବନେଇବା। ପଣସ କଠା ଆଳୁର ତରକାରୀ ବନେଇବା ପାଇଁ ମୁଁ ଏଠି ଆଳୁ ଆଉ ପଣସକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଏବେ ପଣସ କଠା ଆଳୁକୁ ପ୍ରେସରରେ ସିଝାଇ ନେବା। ଏଥିରେ ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ, କିଛି ପାଣି ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାର କଭର ଦେଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ଯାଏ ସିଝାଇବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦା ଓ ଶୁଖିଲା ଲଙ୍କା 2ଟା ନେଇଛି। 2ଟା ବଡ଼ ସାଇଜ୍ ଟମାଟରକୁ କାଟି ନେଇଛି। ତରକାରୀରେ ଆଡ଼୍ କରିବା ପାଇଁ ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ନେଇଛି। ଏବେ ଅଦା ରସୁଣର ପେଷ୍ଟ, ଟମାଟରର ପେଷ୍ଟ ମୁଁ ବନେଇ ନେଇଛି। ଏଠି ଗୋଟେ ହ୍ୱିସଲ୍ ଆସିଗଲାଣି। ଏବେ ଗ୍ୟାସ୍ରୁ ବନ୍ଦ କରିନେବା। ପଣସ ଆଳୁ ଏଠି 50ରୁ 60% ସିଝି ଯାଇଛି। ଏବେ କଡ଼େଇରେ ତେଲ ଦେଇଦେବା। ସିଝା ହେଇଥିବା ପଣସ କଠାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସିଝା ହେଇଥିବା ପଣସ କଠା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ପଣସ କଠାକୁ ବାହାର କରିନେବା। ସେହିପରି ଆଳୁକୁ ମଧ୍ୟ ଆମେ ତେଲରେ ଭଲ ଭାବରେ ଭାଜି ନେବା। ଆଳୁ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ଦେଖନ୍ତୁ, ଆଳୁ ପଣସ ଏହିପରି ଭାବରେ ଭଲ ଭାବରେ ଭାଜି ହେଇଯାଇଛି। ସେଇ କଡ଼େଇରେ ଆମେ ଆଉ କିଛି ତେଲ ନେବା। ପାଖାପାଖି 2 ଟେବଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଛି। ସେଥିରେ ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତିକୁ ଆଡ଼୍ କରିବା। 1 ଟେବଲ୍ ସ୍ପୁନ୍ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜର ପେଷ୍ଟକୁ ଦେଇଦେବା। ପାଖାପାଖି 3ରୁ 5 ମିନିଟ୍ ଆମେ ଆକୁ କଷିବା। ସେଥିରେ 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡ଼ର। ଭଲ ଭାବରେ ମିଶାଇ ନେବା ଏଇ ମସଲାକୁ। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ 1 ଚାମଚ ଚିକେନ୍ ମସଲା ଆମେ ଦେଇଦେବା। ଭଲ ଭାବରେ ମିଶାଇ ନେବା ମସଲାକୁ। ସେଥିରେ ବଟା ହେଇଥିବା ଟମାଟର ପେଷ୍ଟକୁ ଦେଇଦେବା ମଧ୍ୟ। ଭଲ ଭାବରେ ମିଶାଇକି ମସଲାଟିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଥିରେ 1 ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଏଥିରେ ଭଜା ହୋଇଥିବା ପଣସ କଠା ଆଳୁକୁ ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ପଣସ କଠା ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ଭିତରେ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ପଣସ କଠା ଆଳୁ ପାଖାପାଖି 50ରୁ 60% କୁକ୍ ହେଇଥିଲା। ଏବେ ଏହାକୁ ଆଉ ଟିକେ ପାଣିରେ ସିଝାଇ ନେବା। ପାଖାପାଖି 5ରୁ 7 ମିନିଟ୍ ଆମେ ଏହାକୁ କୁକ୍ କରିବା ଲୋ ଫ୍ଲେମ୍ରେ। ତରକାରୀ ଆମର ରେଡ଼ି ହେଇଗଲାଣି। ପଣସ କଠା ଆଳୁ ମଧ୍ୟ ସିଝି ଯାଇଛି। ଏବେ ଏଥିରେ 1 ଚାମଚ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ପଣସ ତରକାରୀ ଆମର ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।